ମାନଙ୍କର ଘର। ଇଏ ହେଉଛି ସେମାନଙ୍କର ବେଡ଼ିଂ। ଏଇଟା ମିଳୁଛି ମାର୍କେଟରେ। ଇଏ କାଠର ଯେଉଁ ଉପର ଅଂଶ, ପତଳା ଅଂଶ ଗୁଡ଼ିକ ପକା ହେଉଛି। ସେମାନେ କୋଜି ପ୍ଲେସ୍ ହେବ ଶୋଇବା ପାଇଁ। ସେମାନେ ଯଦି ପିସ୍ କରନ୍ତି, ପରିସ୍ରା କରନ୍ତି, ଏଇଟା ସବୁ ସେଇଟା ଶୋଷି ନେବ। ଏଭ୍ରି ୱିକ୍ରେ ଥରେ ସଫା କରିବାକୁ ପଡ଼େ। ସେମାନଙ୍କର ଖେଳିବା ପାଇଁ ଗୋଟେ ଲାଡ଼ର ଟାଇପ୍ର ଲାଗିଛି, ଚଢ଼ିବେ ଉପରକୁ। ଉପରର ଦୁଇଟା ରୁମ୍ ଟାଇପ୍ର ଅଛି। ଦୁଇଟା ଠେକୁଆ ରଖିବା ପାଇଁ ଯଥେଷ୍ଟ। ଏଇଟା ଜଷ୍ଟ ଥର୍ମୋକୋଲ୍ ଟିକେ ମୁଁ ଦେଇଦେଇଛି ତଳେ, ଏଇଟା ଲକ୍ ହେଇପାରିବ ଏଠି। କିଛି ବି ଗ୍ରୀନ୍ ଜିନିଷ ଏମାନେ ଖାଇବେ, ଘାସ ଠାରୁ ଆରମ୍ଭ କରି। ଏଇଟା ସେ ଷ୍ଟ୍ର ଟାଇପ୍ର ଯେଉଁଟା ଆମର ସିଆଡ଼େ ମିଳେ, କୁଟା କହନ୍ତି, ଏଇଟା ସବୁ ମିଳୁଛି ବଣ୍ଡଲ ହେଇକି। ହଁ, ଏଇଟା ଷ୍ଟୋର୍ କରିକି ରଖି ହେବ ଲଙ୍ଗ୍ ଟର୍ମ ପାଇଁ। ଆଉ ସେଇଟା ସେମାନଙ୍କର ଖାଦ୍ୟଟା ରାବିଟ୍ ଫୁଡ଼୍, ଯେଉଁଟାକି ଗ୍ରାସ୍ରୁ ତିଆରି ହେଉଛି। ଗ୍ରାସ୍ ଆଉ କିଛି ଯେମିତି ଗ୍ରେନ୍ସ କିଛି ପାଉଡ଼ର କରିକି ତାକୁ ପ୍ରୋସେସ୍ଡ ହେଇକି ଏକଦମ ଆସୁଛି, ସୁବିଧା ହେବ ତାକୁ ସେଇଟା ଦିଆଯାଏ। ତାପରେ ପାଣି ଦିଆଯାଏ। ବଟ୍ ଆମେ କିଛି ଗ୍ରୀନ୍ ଲିଭ୍ସ ସେମିତି କୋବି ପତ୍ର, କ୍ୟାରଟ୍, ଗାଜର, କାକୁଡ଼ି, କିଛି ବି, ପାଚିଲା କଦଳୀ ତ ସେମାନଙ୍କର ବହୁତ ଫେଭରେଟ୍। ପାଚିଲା କଦଳୀ ଦେଲେ ସାଙ୍ଗେ ସାଙ୍ଗେ ଖାଇଦେବେ। ଇଭିନ୍ କି ତା ଚୋପାଟାକୁ ବି ଖାଇକିରି ସଫା କରିଦେବେ ସେମାନେ। ଏମାନେ ଆରାଉଣ୍ଡ 5 ମନ୍ଥସର ପିଲାମାନେ, 5-6 ମନ୍ଥସ୍, 6 ମନ୍ଥସ୍ ହେଲେ ଆମେ ଆଡଲ୍ଟ ବୋଲି କହୁ ତାକୁ। ମାନେ ଆଉ ମାନେ ଅଲମୋଷ୍ଟ ଆଡଲ୍ଟ ହେଇଗଲାଣି। 5 ଟୁ 6 ମନ୍ଥସ୍ ହେଇଗଲେ ଆଡଲ୍ଟ ହେଇଯାଆନ୍ତି। ସେତିକି ଏତିକି ହିଁ ଗ୍ରୋଥ୍ ହେବ ସେମାନଙ୍କର, ଆଉ ଗ୍ରୋଥ୍ ନାହିଁ। ତାପରେ ଡିପେଣ୍ଡ କରୁଛି, ଯଦି ବହୁତ ଖାଇବାକୁ ଦିଆଯାଏ ତାହେଲେ ସେମାନେ ଟିକେ ମୋଟା ହେଇଯିବେ, ଟିକେ ସ୍ୱାସ୍ଥ୍ୟ ହେଇଯିବ। ବଟ୍ ଆଉ ଗୋଟେ କଥା ହେଉଛି, ପ୍ରାଣୀମାନେ କେବେ ବି ତାଙ୍କର ଯେତିକି ଖାଇବା କଥା ତାଠାରୁ ଅଧିକ ଖାଇବେନି। ସେଇଟା ହେଉଛି ସେମାନଙ୍କର ଗୋଟେ ଜିନିଷ ଯେଉଁଟାକି ନ୍ୟାଚୁରାଲ୍ we, right? ସେମାନେ ଖାଉଛନ୍ତି ସେତିକି ହିଁ ଖାଇବେ। ସେଥିପାଇଁ ସେଠି ଦିଆହେଇଛି, ସେଇଟା ଏବେ ବି ସରିନି। ସେଥିରେ ଦୁଇ ଡବା ଦେଇଦେଲେ, ମିନ୍ସ ୱାନ୍ ଗୋଟେ ଡବାରେ ତାଙ୍କର ହୋଲ୍ ନାଇଟ୍ ହେଇଯାଏ। ସନ୍ଧ୍ୟାବେଳେ ଜଷ୍ଟ ତାଙ୍କୁ ସେମାନେ ଏଇଠି ଖେଳନ୍ତି। ଏଠି ଶାଗୁଣା ଚିଲ ଏମିତି କିଛି ନାହାନ୍ତି, ବା ଯଦି ଭୁଆ ବିରାଡ଼ି ଥାଆନ୍ତି ସେମାନେ ଉଠେଇ ନେଇଯିବାର ଚାନ୍ସ ଅଛି, ବଟ୍ ସେମାନେ ଏଠି ନାହାନ୍ତି। ଟିକେ ରେସିଡେନ୍ସିଆଲ ଏରିଆ ତ ଏଠି ନାହାନ୍ତି। ଖେଳି ସାରିଲା ପରେ ରାତିରେ ସେଠି ବନ୍ଦ କରିକି ଡୋରଟା ଲକ୍ କରିଦିଆଯାଏ। ଆଉ ଏଇଟା ଆଉଟ୍ ସାଇଡ଼୍ ଅଛି, ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ତାପରେ ଏଇଟା ତାର ଯେଉଁ ଅଛି, ଏଇଟା ୱାଟର ପ୍ରୁଫ୍। ଏଠି ତ ପାଣିଟା ଗଡ଼ିଯିବ। ଏଇଟା ଗୋଟେ ଏମିତି ପାଟିଓ ଭଳି ଜାଗାଟେ। ହଁ, ବର୍ଷା ହେଲେ ସେଇଟା ଉପରୁ ଗଡ଼ିଯିବ। ପ୍ଲେସ୍ ହେଇଗଲା, ତା ଭିତରେ ସେମାନେ ରହନ୍ତି। ଏଇଠି ସେ ଗଛ ପାଖରେ ଆସି ଝାଡ଼ା କରିଛନ୍ତି ଛେଳିମାନଙ୍କ ଭଳିଆ। ଫାଷ୍ଟ ଯେତେବେଳେ ଆଣିଲି, ସେମାନେ ଇଏ ସିଜୁ ଟାଇପ୍ର ଯେଉଁ ପ୍ଲାଣ୍ଟଟା ଅଛି, ଏଗୁଡ଼ାକ ବି ସବୁ ଖାଇଗଲେ। ଏଗୁଡ଼ା ସବୁ ସେ ଖାଇ ଦେଇଛନ୍ତି। ଏତେ ବଡ଼ ପ୍ଲାଣ୍ଟଟା କଟ୍ କରିଦେଇଛନ୍ତି। ତାକୁ ବହୁତ ବଡ଼ ଥିଲା ସେଇଟା, ପାଖାପାଖି 2 ଫୁଟ ଉଚ୍ଚା ଥିଲା, ତାକୁ ଖାଇ ଦେଇଛନ୍ତି। ସବୁ ଖାଇ ଦେଇଛନ୍ତି, ତୁଳସୀ ଗଛ ପର୍ଯ୍ୟନ୍ତ ଖାଇ ଦେଉଛନ୍ତି ସେମାନେ। କହନ୍ତି ଯେ ସବୁଠାରୁ ସ୍କାରିଏଷ୍ଟ ଆନିମାଲ୍, ମାନେ ସବୁଠାରୁ ଡରୁଆ ପ୍ରାଣୀ ହେଉଛନ୍ତି ଠେକୁଆ। ହେଲା, ଏମାନେ ଟିକେ ବି କିଛି ହେଲେ ଡରିଯାଆନ୍ତି। ବହୁତ ବଢ଼ିଆ ତାକୁ ପେଟ୍ କରି ହୁଏ, ଏମିତି ଆଣି କୋଳରେ ଧରି ହୁଏ। ଆଉ ଯେତେବେଳେ ଧରାଯାଏ, ଯେମିତି ଆମେ ଆର କାନକୁ ଧରିବା, ଏମିତି କାନକୁ ଧରିବା, ତାର ବଡ଼ିଟା ତଳୁ ତାକୁ ଉଠେଇବା। ଯେମିତି ବତକକୁ ବେକରୁ ଧରାଯାଏ, କୁକୁଡ଼ାକୁ ଗୋଡ଼ରୁ ଧରାଯାଏ, ସେମିତି ଠେକୁଆଙ୍କୁ କାନରୁ ଧରାଯାଏ। ଏ ଟାଇପ୍ର ଅଛି। ତା କ୍ଲିନିଂ ପ୍ରୋସେସ୍ ପାଇଁ ଜଷ୍ଟ ଏମିତି ଆମେ ପୁଲ୍ କରିଦେଉ ୱିକଲି ୱାନ୍ସ। ୟା ଦେହରେ ବେଶୀ ସେମାନେ ଏଠି ଉପରେ ଶୋଇବା ପାଇଁ ଆସନ୍ତି, ପ୍ରାୟ ଟାଇମ୍ ସେମାନେ ତଳେ ରହନ୍ତି, କିନ୍ତୁ ଏ ଭିତରେ ବେଶୀ ସେମାନେ ଝାଡ଼ା ପରିସ୍ରା କରୁନାହାନ୍ତି। ଜାଣିନି, ମେ ବି ସେଇଟା କେମିତି କ'ଣ ଟ୍ରେଣ୍ଡ ତ କିଛି ହେଇନାହାନ୍ତି ସେମାନେ ସେମିତି, କିନ୍ତୁ ବଟ୍ ସେମାନେ କ୍ଲିନ୍ ରଖନ୍ତି ଭିତରଟା। ପ୍ରାୟ ଟାଇମ୍ ସେମାନେ ବାହାରକୁ ଆସିକିରି ସେ ଗଛ ପାଖରେ ବସନ୍ତି ଆଉ ସେଇଠି ଝାଡ଼ା କରନ୍ତି। ସେଥିପାଇଁ ତାଙ୍କର ମୁଁ ଯେଉଁଟା ଦେଖୁଥିଲି, ତାଙ୍କର ବହୁତ ଲୋକ ସଜେଷ୍ଟ କରନ୍ତି ଯେ ଗୋଟେ ଲିଟର ବକ୍ସ ଆଣିବ। ଲିଟର ବକ୍ସ କହିଲେ ଗୋଟେ ଟ୍ରେ ଟାଇପ୍ର ଥିବ, ସେ ଟ୍ରେରେ କିଛି ଷ୍ଟ୍ର ରଖିଦେଲେ, ଏଇ ଯେଉଁ କୁଟା ରଖିଦେଲେ ଖାଇବା ଜିନିଷ, ସେମାନେ ସେଠି ଚିଉ କରିକି ଖାଆନ୍ତି। ଖାଇଲା ବେଳେ ସେମାନେ ଝାଡ଼ା କରନ୍ତି, ଝାଡ଼ା ପରିସ୍ରା କରନ୍ତି, ତ ସେ ଭିତରେ ଆଉ ମଇଳା ହେବନି। ଯେତେବେଳେ ବି ଦେଲେ ଏମିତି ଖାଉଥିବେ ବସିକିରି। ଆଉ ଟିକେ ରେଡ୍ I ଅଛି। ଏ ଦୁଇ ଜଣ ସିଷ୍ଟର୍ସ, ଦୁଇ ଜଣ ଭଉଣୀ। ଗୋଟେ ସାଙ୍ଗଟା ଏ ଘରଟା ସବୁ ପିସ୍ ପିସ୍ ହେଇକି ଆସେ, ବନାଯାଏ। ଘରେ ଜଷ୍ଟ ଆମେ ଫିକ୍ସ କରୁ ନଟ୍ ବୋଲ୍ଟ ଦେଇ। ବଟଲ୍ ତାର ଅଛି, ସେ ବଟଲ୍ଟା ନେଇକି ଆସିଲେ ଏଠି ଜଷ୍ଟ ଓଲଟା ଏମିତି ଝୁଲେଇ ଦିଆଯାଏ ଆଉ ତା ଦେହରେ ଗୋଟେ ନୋଜଲ୍ ଟାଇପ୍ର ଥାଏ, ସେମାନେ ନୋଜଲ୍ଟା ନେଇକି ପାଣି ପିଅନ୍ତି। ଇଜି ମେଣ୍ଟେନାନ୍ସ, ବହୁତ ଆରାମସେ ରଖିହେବ, ବେଶୀ କିଛି ଅସୁବିଧା ନାହିଁ। କାରଣ ଆଉ ଯଦି ସେମାନେ ବହୁତ ସାରା ଗ୍ରୀନ୍ ଭେଜିଟେବୁଲ୍ସ ଆଉ ଲିଭ୍ସ ଖାଇବେ, ତାହେଲେ ସେମାନେ ପାଣି ବହୁତ କମ୍ ପିଅନ୍ତି। ସେଇଟା ମୁଁ ନୋଟିସ୍ କରିଛି। ଯଦି କେବେ ଆମେ ଦେଇନୁ, ବାହାରେ ଟିକେ ଥିବୁ, ତାହେଲେ ସେଦିନ ସେ ଯେଉଁ ତାଙ୍କର ଡ୍ରାଏ ଫ୍ରୁଟ୍ସଟା ଯେଉଁ ଅଛି, ସେ ଡ୍ରାଏ ଫୁଡ଼୍ ଆଉ ଏ ଷ୍ଟ୍ର ଖାଇଲେ ସେମାନେ ଟିକେ ପାଣି ପିଇବେ, ଅଦରୱାଇଜ୍ ସେମାନେ ବହୁତ କମ୍ ପାଣି ପିଅନ୍ତି। ଏଇ ଗୋଟେ କପ୍ ଦେଲେ ବି ତାଙ୍କର ୱାନ୍ ଡେ ପାଇଁ ହେଇଯାଏ। ଖାଇବାକୁ ନେଇକି ଆସିଲେ ତ ଦୌଡ଼ିକି ଆସିବେ। ଆମ୍ବ, କଦଳୀ ଖାଇବେ, କଞ୍ଚା କଦଳୀର ସେ ଯେଉଁ ଚୋପା ଖାଇବେ, ପ୍ଲାଣ୍ଟସ୍ ତ ଖାଇଦେବେ ପୁରା।